ବ୍ରହ୍ମପୁର ଗୌଡ଼ବନ୍ଧ ବସ୍ତି ଉଚ୍ଛେଦ ଘଟଣାରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଲାଞ୍ଜିପଲ୍ଲୀସ୍ଥିତ ଗୌଡ଼ବନ୍ଧ ବସ୍ତି ଉଚ୍ଛେଦରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି। ଏନ୍ଜିଟି ନିର୍ଦ୍ଦେଶ ଅନୁଯାୟୀ ହୋଇଥିବା ଉଚ୍ଛେଦରେ ବାସିନ୍ଦାମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ବାସିନ୍ଦା ସ୍ୱଇଚ୍ଛାରେ ନିଜର ବ୍ୟବସ୍ଥା କରିଥିବା ବେଳେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ନିଜ ଦାବିକୁ ନେଇ ଅଡ଼ି ବସିଛନ୍ତି। ଏନେଇ ବ୍ରହ୍ମପୁର ଭବାନଗରସ୍ଥିତ ବିଜେଡି ଜିଲ୍ଲା କାର୍ଯ୍ୟାଳୟଠାରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ସଭାପତି ଅଜିତ ଦାସଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବସ୍ତି ବାସିନ୍ଦାଙ୍କ ପାଇଁ ସୁବ୍ୟବସ୍ଥା କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି ଅଜିତ ଦାସ କହିଛନ୍ତି। ଏଥିସହିତ ଉକ୍ତ ସ୍ଥାନରେ ରହିଥିବା ବସ୍ତି ବାସିନ୍ଦାଙ୍କ ରାତ୍ରି ଯାପନ ପାଇଁ ବ୍ୟବସ୍ଥା କରାଯିବା ସହ ସ୍ଥାନୀୟ ବିଜେଡି କର୍ପୋରେଟର ପ୍ରାର୍ଥୀ ସସ୍ମିତା ପାତ୍ର ଏବଂ ଯୁବନେତା ଅଜିତ ପାତ୍ରଙ୍କ ତତ୍ତ୍ୱାବଧାନରେ ଚାଉଳ, ଡାଲି, ପନିପରିବା ଦିଆଯାଇଥିବା ବିଜେଡି ପକ୍ଷରୁ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ମନୋଜ ମହାପାତ୍ର, ମହାନଗର ସମ୍ପାଦକ ପ୍ରଦୀପ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବ୍ରହ୍ମପୁର ମହାନଗର ନିଗମର ଲାଞ୍ଜିପଲ୍ଲୀ 37 ନମ୍ବର ୱାର୍ଡ଼ରେ ଅବସ୍ଥିତ ଆମର ଯେଉଁ ଗୌଡ଼ବନ୍ଧ ସାହିର ଯେଉଁ ଜନସାଧାରଣଙ୍କୁ ଆଜି ଉଚ୍ଛେଦ କରାଗଲା, ତା ପାଇଁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ସହାନୁଭୂତି ପ୍ରକାଶ କରୁଛି ସେ ଜନସାଧାରଣ ପାଇଁ ଏବଂ ତାଙ୍କୁ ସହଯୋଗର ହାତ ବଢ଼େଇଛି। ଆଜି ଯେଉଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍, କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଯେଉଁ ଟ୍ରିବ୍ୟୁନାଲ୍, ସେ ଟ୍ରିବ୍ୟୁନାଲ୍ ଅର୍ଡ଼ର ପ୍ରକାରରେ ସେମାନଙ୍କୁ 60 ବର୍ଷ କାଳ ସେମାନେ ସେଇଠି ସ୍ଥିତି ଅବସ୍ଥାରେ ଥିବା ସମୟରେ ତାଙ୍କୁ ଆଜି ଉଚ୍ଛେଦ କରାଯାଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରି ତାଙ୍କୁ ସୁବ୍ୟବସ୍ଥିତ ପ୍ରକାରେ ସେ ଯେଉଁ ଲୋକମାନେ ଆଜି ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି, ତାଙ୍କୁ ଆମେ ସୁବ୍ୟବସ୍ଥା ପ୍ରକାର ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ତାଙ୍କୁ ହାତ ବଢ଼େଇ ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥା ବୁଝିବା ପାଇଁ ଆମେ ତାଙ୍କୁ ଆଜି ଉଦ୍ୟମ ଜାରି ରଖିଛୁ। ଏବଂ ସେମାନଙ୍କୁ ଆଜି ରାତ୍ରିକାଳୀନ ଆମ ଲାଞ୍ଜିପଲ୍ଲୀ ଅଞ୍ଚଳର ଯୁବ ସମାଜ ଏବଂ ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର ବ୍ୟକ୍ତି ବିଶେଷ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ତାଙ୍କ ସହିତ ଅଛନ୍ତି। ରାତ୍ରି ରହିବା ପାଇଁ, ଖାଇବା ପାଇଁ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ଆଜି ବୁଝାଯାଇଛି। ତାଙ୍କୁ କାଲି ତାଙ୍କର ଯେଉଁ ଭଳିଆ ସୁବିଧା ସରକାରଙ୍କର ଅଛି, ତାଙ୍କୁ ସେଇ ସୁବିଧା ସହିତ ତାଙ୍କର ଯେଉଁ 60 ବର୍ଷ ହେଲା ତାଙ୍କର ଭିଟାମାଟି ସେ ଏରିଆରୁ ଯାଇ ଅନ୍ୟ ଏରିଆରେ ରହିବା ପାଇଁ ଯେଉଁ ସରକାରଙ୍କର ନିୟମ କରିକି ତାଙ୍କୁ ଘର ଦିଆଯାଇଛି, ସେ ଘର ତାଙ୍କ ପାଇଁ ସଫିସିଏଣ୍ଟ ନ ହୋଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବୁ, ତାଙ୍କୁ ବ୍ୟବସ୍ଥା ଭଲ ଭାବରେ ରଖିବା ପାଇଁ ତାଙ୍କୁ ନିବେଦନ କରିବୁ। ସେ ଗୋଟିଏ ଦୃଷ୍ଟିରୁ ସେ ଅଞ୍ଚଳର ଲୋକମାନେ ସେଠାରୁ ବାରମ୍ବାର ଉଚ୍ଛେଦ କରିବା ବେଳକୁ ସେମାନେ ନିଜର ଦାବିକୁ ଦୋହରାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। କିନ୍ତୁ ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ତାଙ୍କ ସହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ନିଶ୍ଚିତ ଭାବରେ ସେ ତାଙ୍କର ଦାବି ପୂରଣ କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। କିଛି କିନ୍ତୁ ତାଙ୍କର ପରିବାରର ଜନସାଧାରଣ ଯେଉଁ ସଂଖ୍ୟା ଦୃଷ୍ଟିରୁ ତାଙ୍କୁ ଘର ସେତିକି ଯୋଗାଇ ଦେଲେ ସେମାନେ ନିଶ୍ଚିତ ରୂପେ ସେ ଜାଗାକୁ ଯିବା ପାଇଁ ଆମେ ସେଇଥିପାଇଁ ତ ଯେଉଁ ସରକାରଙ୍କର ଯୋଜନା ଅଛି, ରାଜୀବ ଆବାସ ଯୋଜନା, ଯେଉଁ ଯେତିକି ସ୍କୋୟାର ଫୁଟ ଜାଗା ଅଛି ସେ ଜାଗାରେ ତାଙ୍କୁ ଗୋଟେ ଗୋଟେ ପରିବାରର 10 ଜଣ 12 ଜଣ ସଦସ୍ୟ ରହିଥିବା ହେତୁ ତାଙ୍କୁ ସେଇଠି ସୁବିଧା କରାଗଲେ ନିଶ୍ଚିତ ରୂପେ ସେ ଜାଗାରେ ଯାଇ ସେମାନେ ରହିବେ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ପ୍ରତିବର୍ଷ ଅକ୍ଟୋବର ମାସର ଦ୍ୱିତୀୟ ଗୁରୁବାର ଦିନଟିକୁ ବିଶ୍ୱ ଦୃଷ୍ଟି ଦିବସ ଭାବେ ପାଳନ କରାଯାଇଥାଏ। ଚଳିତ ବର୍ଷ ଅକ୍ଟୋବର ମାସ 13 ତାରିଖ ଗୁରୁବାର ଦିନ ବିଶ୍ୱ ଦୃଷ୍ଟି ଦିବସ ପାଳନ କରାଯାଇଛି। ଚକ୍ଷୁର ସ୍ୱାସ୍ଥ୍ୟ ତଥା ଉନ୍ନତ ଦୃଷ୍ଟିଶକ୍ତି ବଜାୟ ରଖିବା ନିମନ୍ତେ ନିୟମିତ ଚକ୍ଷୁ ପରୀକ୍ଷା ତଥା ଚକ୍ଷୁର ଉପଯୁକ୍ତ ଯତ୍ନ ନେବା ନିମନ୍ତେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ବିଶ୍ୱ ଦୃଷ୍ଟି ଦିବସ ପାଳନ କରାଯାଇଥାଏ। ଚଳିତ ବର୍ଷର ବିଷୟବସ୍ତୁ ନିଜ ଚକ୍ଷୁକୁ ଭଲ ପାଆନ୍ତୁ। ଏଥି ଉପଲକ୍ଷେ ରୁବି ଚକ୍ଷୁ ଚିକିତ୍ସାଳୟ ଲାସିକ୍ ସେଣ୍ଟର ବ୍ରହ୍ମପୁର ତରଫରୁ ଏକ ଚକ୍ଷୁ ସଚେତନତା ପଦଯାତ୍ରା ରୁବି ଚକ୍ଷୁ ଚିକିତ୍ସାଳୟର ଚେୟାରମ୍ୟାନ୍ ପ୍ରଫେସର ବି ନାଗେଶ୍ୱର ସୁବୁଦ୍ଧି ଓ ଚିକିତ୍ସାଳୟର ଡାଇରେକ୍ଟର ଡକ୍ଟର ପ୍ରବୀଣ ସୁବୁଦ୍ଧିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗିରିଜା ଛକଠାରୁ ବାହାରି ଗିରି ମାର୍କେଟସ୍ଥିତ ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ ପରିସର ସ୍ନେହମ ପର୍ଯ୍ୟନ୍ତ ପରିକ୍ରମା କରାଯାଇଥିଲା। ଉକ୍ତ ଚକ୍ଷୁ ସଚେତନତା ପଦଯାତ୍ରାକୁ ବ୍ରହ୍ମପୁର ପୋଲିସ ସୁପରିଟେଣ୍ଡେଣ୍ଟ ଡକ୍ଟର ଶ୍ରବଣ ବିବେକ ଏମ୍ ପତାକା ଦେଖାଇ ଉଦ୍ଘାଟନ କରିବା ସହ ରୁବି ଚକ୍ଷୁ ଚିକିତ୍ସାଳୟର ଏହି ମହତ୍ କାର୍ଯ୍ୟକ୍ରମ ପାଇଁ ଭୂୟସୀ ପ୍ରଶଂସା କରିଥିଲେ। ଉକ୍ତ ପଦଯାତ୍ରାରେ ଡକ୍ଟର ଇ ଜୟନ୍ତୀ ରାଓ, ଇଟି ରାଓ, ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବର ସଦସ୍ୟବୃନ୍ଦ, ମାରୱାଡ଼ି ମହିଳା ସମାଜର ସଦସ୍ୟ, ବିଭିନ୍ନ ଔଷଧ କମ୍ପାନୀର ପ୍ରତିନିଧିବୃନ୍ଦ, ରୁବି ଚକ୍ଷୁ ଚିକିତ୍ସାଳୟର କର୍ମଚାରୀ ତଥା ବହୁ ଜନସାଧାରଣ ଯୋଗଦାନ କରି ଜନସାଧାରଣଙ୍କୁ ଚକ୍ଷୁ ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଚାରପତ୍ର ବଣ୍ଟନ ମାଧ୍ୟମରେ ସଚେତନତା କରାଇଥିଲେ।
ଏଥିସହିତ ସ୍ନେହମ ପରିସରରେ ଏକ ମାଗଣା ଚକ୍ଷୁ ପରାମର୍ଶ ସଚେତନତା ଶିବିର ଆୟୋଜନ କରାଯାଇ ଶତାଧିକ ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା।
ଡକ୍ଟର ବି ନାଗେଶ୍ୱର ସୁବୁଦ୍ଧି, ରୁବି I ହସ୍ପିଟାଲର ଚେୟାରମ୍ୟାନ୍। ଆଜି ଆମେ ବିଶ୍ୱ ଦୃଷ୍ଟି ଦିବସ ପାଳନ କରିବାକୁ ଯାଉଛୁ କି ପାଳନ କରିଛୁ ଆଜି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକ ମନରେ ସଚେତନତା ସୃଷ୍ଟି କରିବା ପାଇଁ। ଆଜିକାଲି ଯେଉଁ ଆମେ ଦେଖୁଛୁ, ବିନା କାରଣରେ ଲୋକମାନେ ଅନ୍ଧ ଆଡ଼କୁ ଟାଣି ଯାଉଛନ୍ତି। ଏଇ ଯେଉଁ ଅନ୍ଧତ୍ୱକୁ ମୁକ୍ତି ଦେବା ପାଇଁ, ଲୋକମାନେ ସଚେତନତା ସୃଷ୍ଟି କରିବା ପାଇଁ ୱାର୍ଲଡ ସାଇଟ୍ ଡେ ପ୍ରତିବର୍ଷ ଅକ୍ଟୋବର ମାସର ଦ୍ୱିତୀୟ ଗୁରୁବାର ଦିନ ପାଳନ କରାଯାଏ। ଏହି ଦିନ ଲୋକମାନେ ବିଭିନ୍ନ ପ୍ରକାର ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଟେଲିଭିଜନ କହନ୍ତୁ, ମୋବାଇଲ କହନ୍ତୁ କି ଲିଫଲେଟ୍ କହନ୍ତୁ, ର୍ୟାଲି କହନ୍ତୁ, ଏହି ମାଧ୍ୟମରେ ସାରା ପୃଥିବୀରେ ଲୋକଙ୍କ ପାଖରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଯେ କିଛି କିଛି ବେମାରୀ ଯେଉଁଟା ଅଛି, ଯଦି ପ୍ରଥମ ପାଳନରେ ଆମେ ଜାଣିପାରିବା, ତାହେଲେ ହୁଏତ ଆମେ ଆଗକୁ ଯାଇ ଅନ୍ଧ ହୋଇପାରିବା ନାହିଁ। ଯେମିତି ଆପଣ କହନ୍ତୁ diabetic retinopathy, glaucoma, refractive error, age related macular degeneration, ଆଉ ଏମିତି ବିଭିନ୍ନ ପ୍ରକାର ବିମାରୀ ଅଛି, ଯେଉଁଟାକି ଆମେ ଯଦି ପ୍ରଥମେ ଯଦି ଜାଣିପାରିବା, ପ୍ରଥମେ ଟେଷ୍ଟ କରିପାରିବା, ହୁଏତ ଆମେ ଜାଣିପାରିବା। ଏଇଟା ଆମେ ଜାଣିପାରିବା ଯେ ଆମ ଦେହରେ ବିମାରୀଟା ଅଛି ବୋଲି। ଆଜିକାଲି ଛୁଆରୁ ଆରମ୍ଭ କରି ବଡ଼ ବୃଦ୍ଧ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ବିମାରୀ ରହିଛି। ଏଇ ଯେଉଁ ବିମାରୀ ଯଦି ଆମେ ଟାଇମଲି ଟେଷ୍ଟ କରିପାରିବା, ଟାଇମଲି ଜାଣିପାରିବା, ତାହେଲେ ଆମେ ଏଥିରୁ ଏଇ ଅନ୍ଧତ୍ୱରୁ ମୁକ୍ତି ପାଇପାରିବା। ଆସନ୍ତୁ ସମସ୍ତେ ମିଳିମିଶି ଜନଜାଗରଣ ସୃଷ୍ଟି କରିବା।
ଆଜି କ'ଣ କ'ଣ ଆଜି
ବର୍ତ୍ତମାନ ଆମେ ର୍ୟାଲି କଲୁ। ର୍ୟାଲିରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ଚକ୍ଷୁ ପରୀକ୍ଷା କରିବୁ। ଏଇ ଯେଉଁ ଚକ୍ଷୁ ପରୀକ୍ଷା କରିବା ଦ୍ୱାରା କାହାର କିଛି ଯଦି ପ୍ରୋବ୍ଲେମ୍ ଅଛି, ତାକୁ ଆମେ ରେଫର କରିବୁ ଯେ ଅମୁକ ଡାକ୍ତରଖାନା ଯାଇକି ତାକୁ ଚିକିତ୍ସା କରନ୍ତୁ। ତାପରେ ଆମେ ଯିବୁ ବର୍ତ୍ତମାନ MKCG medical college ଯିବୁ। ସେଇଠି ଗୋଟେ ରାଲି ଅର୍ଗାନାଇଜ୍ କରିଛୁ। ସେଇ ତ ରାଲିରେ ବି ସେଇଠି ବି ଆମେ ସେମିତି ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବୁ। ତାପରେ ଆଜି ଟେଲିଭିଜନ କହନ୍ତୁ କି ଆମ ରେଡ଼ିଓ କହନ୍ତୁ, ରେଡ଼ିଓ ମାଧ୍ୟମରେ ଲୋକମାନେ ଏଇ ଯେଉଁ ୱାର୍ଲଡ ସାଇଟ୍ ଡେ ବିଷୟରେ ଦିପଦ ଲୋକମାନେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିଛୁ। ସେଇଟା ହେଉଛି ଆଜିର କାର୍ଯ୍ୟକ୍ରମ। ସୋ ଆପଣଙ୍କୁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନେ ଆଜି ଯେଉଁମାନେ ଆସିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନଙ୍କ ନଥିଲେ ଏଇ ଲୋକମାନେ ସହିତ ସୃଷ୍ଟି ହେଇପାରିନଥାନ୍ତା କି ହେଇପାରିବ ନାହିଁ। ତେଣୁ ଆସନ୍ତୁ ମିଡ଼ିଆ ଭାଇମାନେ ସମସ୍ତେ ଆମେ ମିଳିମିଶି ଆମକୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ରଖିଛୁ ତାକୁ ସାହାଯ୍ୟ କରନ୍ତୁ। ନିଜ ଚକ୍ଷୁକୁ ଭଲ ପାଆନ୍ତୁ, ନିଜ ଚକ୍ଷୁକୁ ବଜାୟ ରଖନ୍ତୁ, ନିଜ ଦୃଷ୍ଟିକୁ ବଜାୟ ରଖନ୍ତୁ, ତାହେଲେ ଆମର ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯେମିତି ଆମେ ଭଲ ଭାବେ ରହିପାରିବା। ବହୁତ ବହୁତ ଧନ୍ୟବାଦ।
ଡକ୍ଟର ଇ ଜୟନ୍ତର, ମୁଁ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛି ବୋଧେ 40 ବର୍ଷ ହେଲା ବ୍ରହ୍ମପୁରରେ। ସମସ୍ତଙ୍କର ଗୋଟେ ସଚେତନ ଆଣିବାର ମୁଖ୍ୟ ଏ ସାରା ଦୁନିଆରେ ପ୍ରଥମେ ଲାୟନ୍ସ କ୍ଲବ୍ ବାଲା ସାଇଟ୍ ଫାର୍ଷ୍ଟ ପ୍ରୋଗ୍ରାମରେ ଏଇ ଜିନିଷ କହିଥିଲେ, "Avoid all blindness which can be cured." ଏଇ ବର୍ଷ ଏଇଟା ଲଭ୍ your eyes, ଆପଣ ଆଖିକୁ ପ୍ରେମ କରନ୍ତୁ, ଆପଣ ଆଖିକୁ ପ୍ରେମ କରି ଆପଣ ଆଖି ବିଷୟରେ ପୁରା ସଚେତନ ନିଅନ୍ତୁ। ସଚେତନ ଠିକ୍ ଭାବରେ ନଥିବାରୁ ଆମେ ବହୁତ ଲୋକଙ୍କୁ ଦେଖୁଛୁ, ଗୋଟିଏ ଆଖି ହେଉ, ଦୁଇ ଆଖି ହେଉ, ତାଙ୍କର ପରମାନେଣ୍ଟ ଅନ୍ଧ ହେଇଯାଉଛନ୍ତି। ସେଇ ଜିନିଷଟାକୁ ନିବାରଣ କରିବା ପାଇଁ ମୁଖ୍ୟରେ ପିଲାମାନଙ୍କର ସ୍କୁଲ ହେଲ୍ଥ ସର୍ଭିସେସରେ ଆମେ ପରୀକ୍ଷା କରୁଛୁ। 100 ପିଲା ଭିତରେ 2 ଜଣ 3 ଜଣ ପିଲାଙ୍କର ନିଶ୍ଚୟ ଆଖିର ଗୋଟେ ପ୍ରୋବ୍ଲେମ୍ ବାହାରୁଛି। ସବୁଠୁ ମୁଖ୍ୟ ହେଉଛି ପିଲାର ଗୋଟେ ଆଖି ଖରାପ ହେବ, ସେ ଜାଣିପାରୁନାହାନ୍ତି, ସେ ଆଖିଟାକୁ ପରେ ଆମେ କିଛି କରିପାରୁନୁ, ତାକୁ କହୁଛନ୍ତି ଆମ୍ବ୍ଲିଓପିଆ। ପିଲାମାନଙ୍କର ଭିଟାମିନ୍ ଏ ଡେଫିସିଏନ୍ସି ଥାଇକିରି ତାଙ୍କର ପ୍ରୋବ୍ଲେମ୍ ହେଉଛି। ବଡ଼ ଲୋକଙ୍କର ଗ୍ଲାକୋମା ଥାଇକିରି ତାଙ୍କର ସଚେତନ ନଥିବାରୁ ତାଙ୍କର ଅନ୍ଧ ହେଇଯାଉଛନ୍ତି। ଏ ସଚେତନ ଯେଉଁ ଅନ୍ଧଟାକୁ ଆମେ ପ୍ରିଭେଣ୍ଟ କରିପାରିବା, ଯେଉଁ ଦୃଷ୍ଟିହୀନତାଟାକୁ ଆମେ ପ୍ରିଭେଣ୍ଟ କରିପାରିବା, ସେଇଟା କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
MKCG ମେଡିକାଲରେ ସ୍ୱାସ୍ଥ୍ୟ ଚିକିତ୍ସା ଅବସ୍ଥା ସ୍ଥାଣୁ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ବିରୁଦ୍ଧରେ 117ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ। ସମଗ୍ର ଦକ୍ଷିଣ ଓଡ଼ିଶାର ମୁଖ୍ୟ ହସ୍ପିଟାଲ MKCG ମେଡିକାଲକୁ ଦୈନିକ ହଜାର ହଜାର ରୋଗୀ ଆସୁଥିଲେ ବି ଏଠାରେ ଦୀର୍ଘଦିନରୁ ସ୍ୱାସ୍ଥ୍ୟ ସେବାକୁ ପଙ୍ଗୁ କରିଦିଆଯାଇଛି। ବିପର୍ଯ୍ୟସ୍ତ ଚିକିତ୍ସା ବ୍ୟବସ୍ଥାକୁ ସମାଧାନ କରିବା ଓ ଚିକିତ୍ସା ନାଁରେ ମିଥ୍ୟା ବାହାବା ନେବା ବିରୁଦ୍ଧରେ ଆଜି ମାନବାଧିକାର ସୁରକ୍ଷା ମଞ୍ଚ ସହରର ବିଭିନ୍ନ ଗଣସଂଗଠନର ନେତୃବର୍ଗ ଓ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଆନୁକୂଲ୍ୟରେ 117ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ ମାଧ୍ୟମରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ସମସ୍ତ ବିଭାଗରେ ବରିଷ୍ଠ ଡାକ୍ତରଙ୍କୁ ନିୟୋଜିତ କରାଯିବା, ବାୟୋମେଟ୍ରିକ୍ ବ୍ୟବସ୍ଥାକୁ ଏକରକମ ପ୍ରହସନରେ ପରିଣତ କରି ରୋଗୀ ଦେଖା ସମୟରେ ଅନୁପସ୍ଥିତ ରହୁଥିବା ଡାକ୍ତରଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସୁପର ସ୍ପେଶାଲିଟି ବ୍ଲକରେ ଦୀର୍ଘଦିନରୁ ବନ୍ଦ ପଡ଼ିଥିବା ତିନୋଟି ବିଭାଗର ଓଟିକୁ କାର୍ଯ୍ୟକ୍ଷମ କରିବା, ଦୈନିକ ମାତ୍ର 45 ଜଣ ରୋଗୀଙ୍କ ପରୀକ୍ଷା ପରିବର୍ତ୍ତେ ରେଡ଼ିଓଲୋଜି ବିଭାଗକୁ 24 ଘଣ୍ଟା ଚାଲୁ କରି ସମସ୍ତ ରୋଗୀଙ୍କ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରାଯିବା, ଆଞ୍ଚଳିକ ନିଦାନ କେନ୍ଦ୍ରରେ ପ୍ରବଳ ରୋଗୀ ଭିଡ଼ ସମସ୍ୟାର ସମାଧାନ ପାଇଁ 24 ଘଣ୍ଟା ଚାଲୁ କରିବା, ଜଳାପୋଡ଼ା ବିଭାଗ ସ୍ଥାପନ କରିବା, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଜେରିଆଟ୍ରିକ୍ ବିଭାଗ ଖୋଲିବା, ଦୀର୍ଘ ମାସରୁ ବନ୍ଦ ପଡ଼ିଥିବା ଏଣ୍ଡୋସ୍କୋପି ମେସିନ୍ ଚାଲୁ କରିବା, ମେଡିକାଲକୁ ସମ୍ପୂର୍ଣ୍ଣ ଭାବେ ଦଲାଲ ମୁକ୍ତ କରିବା ଆଦି ପ୍ରମୁଖ ଦାବି ନେଇ ଆଜି ମେଡିକାଲ ଅଧୀକ୍ଷକଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରାଯାଇଛି। ଏହି ଦାବିଗୁଡ଼ିକ ମଧ୍ୟରେ ଖୁବ୍ ଶୀଘ୍ର ସମସ୍ତ ଓଟି ଖୋଲାଯିବ ଓ ଆଞ୍ଚଳିକ ନିଦାନ କେନ୍ଦ୍ରକୁ 24 ଘଣ୍ଟା ଖୋଲାଯିବ, ଦଲାଲମାନଙ୍କୁ କାବୁ କରିବା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଯିବ ବୋଲି ମେଡିକାଲ ଅଧୀକ୍ଷକ ଡକ୍ଟର ସନ୍ତୋଷ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଏ ଦିନର ଯଦି ଆପଣ ରେସିଓଟା ଦେଖିବେ, ଏ ଯେଉଁ ପ୍ରକାର ବର୍ତ୍ତମାନ ଘରୋଇ ହସ୍ପିଟାଲକୁ ଚାଲାଣଟା ବହୁ ସଂଖ୍ୟାରେ ବଢ଼ିଛି, ଏମାନେ ପାରିପାରୁନାହାନ୍ତି।
ପ୍ରବଳ ହେଇଗଲା।
ଏଇ ଯେଉଁ ପିଲା ଡାକ୍ତର ଯାହାକୁ ଆପଣ କାଲର ଟେକିକି ଦେଇଦେଲେ, କିନ୍ତୁ ଏମାନେ ଆଉ ରୋଗୀ ଚିକିତ୍ସା କରିପାରୁନାହାନ୍ତି।
ମାରିଦେବେ ସାର୍।
ଏବେ ରୋଗୀ ଚିକିତ୍ସାଟା କେମିତି ଚାଲିଛି? ଏ ଯେଉଁ ଫୋନ୍ ମାଧ୍ୟମରେ ଇଏ ରହିକିରି ସେଇଠି ପଚାରିବ, ସିଏ ଆକୁ ଡାଇରେକ୍ସନ, ଏମିତି ହିସାବରେ ଚାଲିଛି। ତେଣୁ ଏ ଅବ୍ୟବସ୍ଥାଟା ଆପଣ ଜାଣୁଛନ୍ତି। ଆମର ଦାବି ହେଲା ଯେ ତୁରନ୍ତ ବରିଷ୍ଠ ଡାକ୍ତରମାନଙ୍କର ପଦବୀ ଅବିଳମ୍ବେ ପୂରଣ କରାଯାଉ, ସ୍ପେଶାଲ ଯେଉଁ ସ୍ପେଶାଲିଷ୍ଟ ମାନେ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ବା ଅଛନ୍ତି ବର୍ତ୍ତମାନ, ସେମାନେ କାର୍ଯ୍ୟ ରୋଗୀ ଦେଖା ସମୟରେ ଅଧିକାଂଶ ଡାକ୍ତର ରହୁନାହାନ୍ତି। ହାଉସ୍ ସର୍ଜନ କାମ କରୁଛନ୍ତି, ନର୍ସ କାମ କରୁଛନ୍ତି, କିନ୍ତୁ ସିନିୟର ଡାକ୍ତରମାନେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଅଛନ୍ତି, ସେମାନେ ମଧ୍ୟ ଠିକ୍ ରେଗୁଲାରଲି କାମ କରୁନାହାନ୍ତି। ସେଥିରୁ ଅଧିକାଂଶ ବଡ଼ ଚାଲାକି ବାଇଟ୍ କରୁଛନ୍ତି। 10ଟା ବେଳୁ ଆସୁଛନ୍ତି, ଥମ୍ବଟା ଦେଉଛନ୍ତି, ଆଉ ଥରେ 5ଟା ବେଳୁ ଆସିକି ଥମ୍ବଟା ଦେଉଛନ୍ତି।
ସବୁ ଜାଣିଛନ୍ତି।
ବୋଲେ ଏ ମଝିର ସମୟଟା ପୁରା ସେମାନେ ଥିଲା ଭଳିଆ ଏକା ସରକାରଙ୍କ ପାଖରେ। ଆପଣ ସବୁ ଦେଖୁଛନ୍ତି, ଆପଣଙ୍କର ସିସି କ୍ୟାମେରା ଚାରିଆଡ଼େ ଲଗେଇଛନ୍ତି, ଆପଣ ଦେଖୁଛନ୍ତି, କିନ୍ତୁ ଆପଣ ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି। ଆଉ ଗୋଟେ କଥା, ଏ ଯେଉଁ ଓଟି ଯାକ ଆପଣ ବନ୍ଦ କରିଛନ୍ତି, ଓଟି ଯାକ ତୁରନ୍ତ ଜନସାଧାରଣଙ୍କର ରୋଗୀଙ୍କର ଚିକିତ୍ସା ପାଇଁ ନିହାତି ଜରୁରୀ ଖୋଲିବା ପାଇଁ ଯାହା ବ୍ୟବସ୍ଥା ହେବା ଯୁଦ୍ଧକାଳୀନ ଭିତରେ ଆପଣ ହଁ,
ଅଲରେଡ଼ି ହେଇଗଲାଣି, ଖୋଲିଯିବ 2 3 ଦିନ ଭିତରେ ଅଲରେଡ଼ି।
ଆଉ ଗୋଟେ ସାର୍, କ'ଣ ପାଇଁ 3 ମାସ ବନ୍ଦ ହେଲା, ତାର ମଧ୍ୟ ଟିକେ କାରଣ।
ହଁ, ସେଇଟା ସେ କାରଣଟା
ସେଟା ଆପଣ ଜାଣିଛନ୍ତି କ'ଣ ହେଇଛି ଆଉ?
ନାଇଁ, ହେଲେ ମଧ୍ୟ ଟିକେ
ସେଟା ସର୍ଟ ସର୍କିଟ ଯୋଉ ହେଲା, ତା ପାଇଁ ଦାୟୀ ଲୋକ ତ ପବ୍ଲିକ ଆସିବା କଥା ନା।
କଣ?
ଏତେ ନୂଆ ବିଲ୍ଡିଂ ରେ ଗୋଟେ ସର୍ଟ ସର୍କିଟ ହଉଛି ବୋଲେ ସେ ଟାଇପର କାମ କରାହେଇଛି।
କମ ସମୟ ଭିତରେ
ସେ କାମ କରାହେଇଛି ଯେ ସେ ତ ସେ ଲୋକ କହୁଛି କ'ଣ ହେଇଥିବ ଆମେ ଜାଣିପାରୁନୁ, କାହିଁକି ହେଲା କହିପାରିବୁନି କହିଲେ ଆମେ କ'ଣ କରିବୁ?
ନାଇଁ ସାର୍, ସେମିତି କହିଲେ ହବ କି?
ଜାଣିପାରୁନି ସାର୍।
ସେ ସମୟରେ ଆମେ ନଥିଲୁ।
ତାପରେ ରେସ୍ପନ୍ସିବଲ୍ ଫିକ୍ସ କରିବା ପାଇଁ କଲେକ୍ଟରଙ୍କୁ
ଜାଣିପାରୁନି ବୋଲି ସେଟା ଗଳବାଟା ଆଜ୍ଞା ସାର୍, ସରକାରଙ୍କ ଗଳବାଟା।
ସବୁ କୁହାହେଇଛି, ସେଟା ସବୁ
ଏଇଟା ସୁନ୍ଦର ବିଷୟ। ଏତେ ବଡ଼ ଅନୁଷ୍ଠାନ, ଆପଣମାନେ ଯଦି ଏ ପ୍ରକାର କହିବେ, ଆମେ ଆଉ କ'ଣ କରିବୁ? ହାତ ଟେକି ଦେବେ ହେଲେ ଆମେ କ'ଣ କରିବୁ?
ଇନଫ୍ରାଷ୍ଟ୍ରକ୍ଚରରେ ଆମର କିଛି ରୋଲ ନାହିଁ।
କହିବାର ନାହିଁ, ଜଣେ କରିବ ଆଙ୍କି
ବିଲ୍ଡିଂ ତିଆରି ହେଲା, କ'ଣ ହେଲା, ସେ ହେଲା ଆମର
ନାଇଁ, ଯୋଉ କଣ୍ଡିସନରେ କଣ୍ଟ୍ରାକ୍ଟ ଦିଆହେଇଥିବ, ଗୋଟେ ଏଗ୍ରିମେଣ୍ଟ ତ ନିଶ୍ଚୟ ଥିବ ସାର୍, କ'ଣ କ'ଣ ହେଇଥିବ, କୋଉ ୱାରିଂ ଲଗେଇଥିବେ।
ଆମେ ସେଟା ଦେଖିନୁ କି ଆମକୁ କିଏ ସେ ବିଷୟରେ କହିନାହାନ୍ତି, ହେଲା ଆମେ କ'ଣ ଜାଣିବୁ?
ଆମେ ତାକୁ
ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ଜାଣିବେ, ଇଞ୍ଜିନିୟର କଣ୍ଟ୍ରାକ୍ଟର ସେମାନେ ଜାଣିବେ।
ବର୍ତ୍ତମାନ ଏଇ ଯୋଉ ଆପଣଙ୍କର
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Vidyabharati ଆନୁକୂଲ୍ୟରେ ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ଆୟୋଜିତ 20ତମ ପ୍ରାଦେଶିକ ଜ୍ଞାନ ବିଜ୍ଞାନ ମେଳାର ଉଦ୍ଘାଟନ ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠନଗର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଦକ୍ଷିଣ ପୂର୍ବ ସମ୍ଭାଗ ସଂଯୋଜକ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷା ବିକାଶ ସମିତି ଓଡ଼ିଶା ସଂଗଠନ ମନ୍ତ୍ରୀ ରମାକାନ୍ତ ମହାନ୍ତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ତଥା ଭାରତୀୟ ପୋଲିସ ସେବା ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏମ୍ ନିଜ ଉଦ୍ବୋଧନ ମାଧ୍ୟମରେ ସୁଯୋଗ ଓ ଜ୍ଞାନ ପାଇବାର ମାଧ୍ୟମ ବିଭିନ୍ନ ମହାପୁରୁଷ ଓ ମହାନ ଖେଳାଳିମାନଙ୍କ ପ୍ରେରଣାଦାୟୀ କାହାଣୀ ମାଧ୍ୟମରେ କୁନି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିବା ସହିତ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନିଷ୍ଠା ଓ ନିସ୍ୱାର୍ଥ ସେବା ପାଇଁ ଉଚ୍ଚ ପ୍ରଶଂସା କରିଥିଲେ। ସେହିପରି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ତଥା ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି ବିଜ୍ଞାନକୁ ପୁରାଣ ଶାସ୍ତ୍ର ସହ ତୁଳନା କରି ଶିଶୁମାନଙ୍କୁ ବୈଜ୍ଞାନିକ ମନୋବୃତ୍ତି ହେବା ପାଇଁ ଉତ୍ସାହିତ କରିଥିଲେ। ସେହିପରି ଶିକ୍ଷା ବିକାଶ ସମିତି ସମ୍ଭାଗ ସଭାପତି ଡକ୍ଟର ତାରାପ୍ରସାଦ ଦାସ ପ୍ରତିଯୋଗୀମାନଙ୍କୁ ପ୍ରତିଯୋଗିତା ମନୋବୃତ୍ତି ନେଇ ବୈଜ୍ଞାନିକ ମାନସିକତା ବୃଦ୍ଧି କରାଇବା ପାଇଁ ଆଶୀର୍ବାଦ ବଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଭାରତୀ ପୂର୍ବକ୍ଷେତ୍ର ସଂଗଠନ ମନ୍ତ୍ରୀ ଦିବାକର ଘୋଷଜୀଙ୍କ କରକମଳରେ ପ୍ରକଳ୍ପ ଉଦ୍ଘାଟନ ହୋଇଥିଲା। ଏଥିରେ ବିଜ୍ଞାନ ପ୍ରକଳ୍ପ ସହ ବୈଦିକ ଗଣିତ, ସଂସ୍କୃତିବୋଧ ପରିଯୋଜନା ମାଧ୍ୟମରେ ପ୍ରକଳ୍ପ ପ୍ରଦର୍ଶନ, ପ୍ରୟୋଗ, ପ୍ରଶ୍ନମଞ୍ଚ, ପତ୍ରବାଚନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ 28ଟି ଟିମ୍ରେ 84 ଜଣ, ସଂସ୍କୃତି ଜ୍ଞାନ ପତ୍ରବାଚନରେ 28 ଜଣ, ବିଜ୍ଞାନ ପ୍ରଶ୍ନମଞ୍ଚ 20ଟି ଟିମ୍ରେ 60 ଜଣ, ବିଜ୍ଞାନ ପତ୍ରବାଚନରେ 21 ଜଣ, ବିଜ୍ଞାନ ପ୍ରକଳ୍ପରେ 38 ଜଣ, ବିଜ୍ଞାନ ପ୍ରୟୋଗରେ 30 ଜଣ, ବୈଦିକ ଗଣିତ ପ୍ରଶ୍ନମଞ୍ଚରେ 59 ଜଣ, ବୈଦିକ ଗଣିତ ପତ୍ରବାଚନରେ 19 ଜଣ, ଗଣିତ ପ୍ରୟୋଗରେ 22 ଜଣ, ପ୍ରକଳ୍ପରେ 41 ଜଣ, ଏହିପରି ମୋଟ 402 ଜଣ ପ୍ରତିଯୋଗୀ ଯୋଗ ଦେଇଛନ୍ତି। ଏଥିରେ ସ୍ଥାନୀୟ ଅଞ୍ଚଳର 40 ଜଣ ବିଚାରକ ମୂଲ୍ୟାୟନ କରିଥିଲେ। ଏହି ସମସ୍ତ କାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁର ଅଧ୍ୟକ୍ଷ ଏସ୍ ମୋହନ ରାଓଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଶେଷରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର ପରିଚାଳନା ସମିତି ସମ୍ପାଦକ ନାରାୟଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।